ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଫେର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ କିଛି ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଭିଡ଼ିଓ ନୂଆ ଅଛ, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ବ୍ଲଗ୍। ଆଜି ହେଉଛି ଛାଡ଼ଖାଇ। ତ ଛାଡ଼ଖାଇ ଭିଡ଼ିଓଟା ଏଇଟା ଦଉଛେ। ଆଗ 2 ଦିନ ଠାନୁ ଏଇଟା ଛାଡ଼ଖାଇ ଦିନ ଆର୍ ତାର ଆଗ ଦିନ ଟିକେ ଯାକ 2 ଦିନଟା ଏଇଟା ମେକଅପ୍ କରିକି ଏଇଟା ଦେଇଛେ ମୁଇଁ। 2 ଦିନଟା ଏଇଟା ଶାଗ ଆର କୋବି ଭଜା ଏଇଟା ସକାଳୁ ସକାଳୁ ମୁଇଁ ଭାଜିଥିଲି। 9:30 କି 10 ଏମିତି ପାଖାପାଖି ଯାଇଥିଲା କି 8:30 ଏମିତି ହେଇଥିବା ବୋଲେ, ତ ମୋ ଟାଇମ୍ଟା ମନେ
ଘର ଦ୍ୱାର ରାନ୍ଧି ବାଢ଼ିକି ଘଷି ଦେଇ ସାରିଲେନ, ରନ୍ଧା ସରିଲାନ।
ଖାଉଛେ। ପଖାଳ ସାଙ୍ଗରେ ଆର୍ ଏଟା ଶାଗ ଭାଜି ଦେଇଛେ।
ଆର୍ ଏଟା ଦେଖୁନ୍, ଘର ଦ୍ୱାର ସବୁ ବନ୍ଧା ବନ୍ଧି ଯନ୍ତ୍ରା କରଲେନ। ଆର୍ ଇନେ ଯେନ୍ ଗଛ ପତ୍ର ହେଇଥିଲା ଦେଖୁନ୍, ସେନେ ସବୁ ଘିଚିକି ଫିକି ଫୁକା ଦେଲୁ। ଆର୍ ଭିଡ଼ିଓ ନାଇଁ କଲି ମୁଇଁ, ନାଇଁ କରି ମନେ ନାଇଁ ହେଲା। ଆର୍ ଏଟା ତୁଳସୀ ଗଛଟେ ରୋଇ ଦେଇଛୁଁ ହେଠାନେ। ଦେଖୁନ୍, ପାଖ ଯାଇକି ମୁଇଁ ଦେଖେଇଦେବି କେତେବେଲେ ଆପଣମାନଙ୍କୁ। ଏଟା ମୋର୍ ମା ଆର୍ ଆତାକିରି ବଇଛନ୍, ହେନେ ଦୁଃଖର ସୁଖର ହଉଛନ୍। ଦୁଆରଟା ଦେଖୁନ୍ କେତେ ସଫା ଦେଖାଗଲା। ଆଉ ଟିକେ ଲଟି ଦେଖାଯାଉଥିଲା, ଯେନ୍ଟାକି ମାଖନ ଗଛ ଥିଲା। ପଖାଳ ଖାଉଛେଁ। ଟାଇମ୍ ହେଲା 8:20। 8:20 ସବୁ ସରିଲା ରନ୍ଧା ବଢ଼ା।
ଉଠି ହନୁମନ୍ତ ଯୋଡ଼ିବେନି ହସ୍ତ, ଆଜ୍ଞା ଦିଅ ହେ ଗୋସାଇଁ। ତୁମ୍ଭ ବାହୁବଳେ ବ୍ରହ୍ମାଣ୍ଡ କ୍ଷଣକେ ବୁଲି ଆସଇ ଯେ, ମୋର କାହାକୁ ଭୟ।
ନା ଦେଖିଲା ତ ବୁଢ଼ୀ।
ଥିବାକୁ ଦେବା ଭିଆ ଯେ ମୋର।
ସାଧକ ତ ସେ
ଶୁଣି ବିକ୍ରମୀଣ ଶୂନ୍ୟ ମାର୍ଗେ ଚଳିଗଲା। କାଳ ଦମ୍ଭିକି ବାଟରେ ବିନାଶୀ ପର୍ବତ ଶିଖେ ଉଠି।
କିଏ ଭାରି ଗୀତ ଶୁଣିଟା।
ମୁଣ୍ଡେ ବହି
ଭାରି ରାମାୟଣ ଶୁଣିଟା। ରାମା।
ମୁଣ୍ଡେ ବହିଲ
ମତେ।
ତା ଦେଖି ଭରତ କହିଲା।
ଆଉ ତାରପରେ ଏଟା ଛାଡ଼ଖାଇ ଦେଖୁନ୍। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତାର ଆରକର ଦିନ ଏଇଟା ସକାଳେ ଆଉ ଛାଡ଼ଖାଇ ଦିନ ଏଇଟା। ତ ଛାଡ଼ଖାଇ ଚାଲୁନ୍ ଦେଖମା, ଚିକେନ୍ ଚିକନା ହଉଛି। ଅଣ୍ଡା ସକାଳୁ ପଟେ ରାନ୍ଧି ସାରିଲେନ। ତାରପରେ ଏଟା ଲିପ୍ସା ମା ଏବେ ଚିକେନ୍ କଷୁଛନ୍। ଅଣ୍ଡା ରାନ୍ଧିକି ଖାଇସାରିଲେନ। ଆଉ ମୁଇଁ ତ ଗୁଆଁର ଭାଜିଥିଲି। ମୁଇଁ ତ ଚିକେନ୍ ନାଇଁ ଖାଏ, ମାଛ ମିଳିଲା ନାଇଁ ମୋର୍ ଲାଗି, ତ କାଁ କର୍ମା। ତାରପରେ ଏଟା ଚିକେନ୍ କଷୁଛେଁ ମୁଇଁ ବି। କ୍ୟାମେରା କରିକି ଦେଖାଉଛେଁ ଆପଣମାନଙ୍କୁ। ଏପଟେ ଚିକେନ୍ ଦେଖୁନ୍, ଏଟା କଟା କୁଟି ହେଇକି ଧୁଆ ହେଇକି ଥୁଆ ହେଇଛେ। ମୁଁ ନାଇଁ ଖାଇରା, ଅମିତ ଲାଗି ଏଟିଆ ଅଧା କିଲୋ ଅଣା ହେଇଛେ। ଆଉ ଗୋଟେ ମୋର୍ ମେଞ୍ଚିଡ଼ିଟା କେଁ କରୁଛନ୍ ଯେ ଟିକେ ଚାଲୁନ୍ ଦେଖମା ଆମର୍ ମେଞ୍ଚିଡ଼ିକେ। ମୋର୍ ମେଞ୍ଚିଡ଼ି ଏକଟିଆଟେ ଦେଖୁନ୍, କେନ୍ତେ ମଜାରେ ଗୋଟେ ଖେଲୁଛନ୍ କେନ୍ତେ ଦେଖ ରେ, ପେଟ ପୁଟା ଦେଖେଇ କରି। ମୋର୍ ଗୁଟରୁ ଛୁଆଟା, ମୋର୍ ମୁଟରୁ ଛୁଆଟା, ମୋର୍ ମୁଟରୁ ଛୁଆଟା ହସା ଦେଖରେ। ଇଏ ବାବା ଉପରେ ହେଇଯାଉଛନ୍, ଉପରେ ହେଇଯାଉଛନ୍। ଇଏ ଏ ଏ ଏ ଏ ଏ ଯେ ଲଭର ଜେଲ ଖାନା ଥି। ଟିକା ପାଉଡର ଦେଖ। ଚାଲୁନ୍, ଆର୍ କାଁ କହିବି, ରୋଷେଇ ରୁଷା କର୍ମା। ଆଉ କାଇନ୍ ମାଷ୍ଟର ଲୋଗୋଟା କାଁ ହେଲା ଯେ କଟିଗଲା ଯେ ନାଇଁ ଭଲ୍ ଲାଗୁ ଟିକେ ଲୋଗୋଟା ଆସୁଛେ। ତ ମୋର୍ ମିଞ୍ଚଡ଼ି, ମୋର୍ ଟିଞ୍ଚକୁଡ଼ୁକୁ ଦେଖୁନ୍, ଟିଞ୍ଚକୁଡ଼ୁ, ମୋର୍ ମିଞ୍ଚକୁଡ଼ୁ।
କିଏ ରେ? କିଏ ଲେ ସୁନା? କିଏ ରେ ମୋର୍ ସୁନା? ଏ ମାଗୋ, ଏ ମାଗୋ, ତୁଛା ଖଟରେ ପକେଇ ଦେଇଛେଁ। ଆଉ ଅମିତ ଆସିକିରା ବହି ବସ୍ତାନି ଫିକି ଦେଇଛେ ତାର ବସ୍ତାନିଟା। ହଇ ଦେଇଥ ସେନେ ସବୁ। ଏଇଟା ତାପରେ ମସଲା ରେଡ଼ି ହେଇଯାଇଥିଲା ନ। ଦେଖୁନ୍, ଏଟା କଷାଟା ଖାଲି କରିଦେବି, ଝୁଲଝୁଲା କିଛି ନାଇଁ କରେ। କଟା ହେଇକି ଧୋଇ ଧୁଆକି ସବୁ ରେଡ଼ି ହେଇଯାଇଥିଲା। ଲିପ୍ସା ମା ସବୁ କରିଦେଇଥିଲେ। କେଁ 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 ହେଉଛନ୍ ମୋ ମୁଟୁରୁ ଛୁଆ। ଖାଏନି ଚିକେନ୍, ହେଲେ ବି କେତେ ଆଗ୍ରହରେ ରାନ୍ଧୁଛେଁ ଦେଖୁନ୍। ଛୁଆଟେ ଲାଗି ବୋଲିକି ରନ୍ଧା ହଉଛେ ଏଇଟା। ମୋ ସୁନାଟା, ମୋର ଗୁନା। ଏ ମାଗୋ, ଏ ମାଗୋ, ଟାମଡ଼ି ଦେଲି ଯେ ଟିକେ ଧର ବୋଲିକି ଲୋ, କେଡ଼େ ପାଟି କଲେ ନ। ତାରପରେ ଏଇଟା ଶୁଭ ମା ରାନ୍ଧିଥିଲେ ତ, ରାନ୍ଧିଥିଲେ, ଏଇଟା ଦେଇଛନ୍ ଚିକେନ୍, ପୁଣି ଚିକେନ୍ ରନ୍ଧା ହଉଛେ। ଆଉ ତାରପରେ ଲିପ୍ସା ମା ଏଇଟା ଚୁଲିରେ ଏଇଟା ପିଆଜ ଦେଇ ଦେଇଛନ୍ ଦେଖୁନ୍। ଆଉ ଏଇଟା ଡୁଙ୍ଗି ଡୁଙ୍ଗିକିରି ରାନ୍ଧୁଛନ୍ ମସଲା। ଆଡ଼େ ସେ ଆମର କେଁ କେଁ କରୁଛନ୍, କେଁ ଏ କିଏ ରେ? କିଏ ଲୋ? କିଏ ଗୋ ସୁନା ମାଲିଟେ? କାଁ ଯୋଗୁ ହାତ ଖାଇଲେ ନା? ହାତ ଆରେ ଏ ମାଗୋ। ଟିକେ ଗ୍ୟାସଟା କମ ଥାଳିରେ ନେଇଯିବି ବୋଲିକି ପାସୋରି ଗଲି। ତାରପରେ ଏଇଟା ଦେଖୁନ୍, ଆମର୍ ଘରର୍ ଅବସ୍ଥା ଦେଖୁନ୍ କେନ୍ତା ହେଇଛେ ଯେ ବୁଆ। ଏଇଟା ଆମର୍ ମହାପ୍ରଭୁ ଲାଗି ଏଇଟା ଦେଖୁନ୍, ମାନେ ଏଇଟା ଫାଟିଥିଲା ଟିକେ ଟିକେ, ମାଟି ଉପରୁ ପଡୁଥିଲା, ଏଟା ବଲଟେ ବି ଦେଇ ଦେଇଛେ ଏଇଟା। ଆରେ ଘର ଦେଖୁନ୍, କିଛି ନାଇଁ ଘରେ ଆର ଅବସ୍ଥା। ଏଟା ଭାଙ୍ଗବାର ମୁଡ୍ରେ ଅଛୁଁ, ଏଇଟା ଏ ବର୍ଷ ନାଇଁ ପାରୁ ବୋଲିକି ଟିକେ ଅଟକିଛୁଁ। ଆର୍ ଚଲଲା ବୋଲିକି ହେପଟେ ତ ହଉଛେ, ବାକିଟା ଦେଖୁନ୍ ପୁରା ଉଧରି ଧସ୍କି ଧୁସ୍କା ଗଲାନ। ଦେଖିପାରୁଥିବେ ସେପଟ ପୁରା ଭିତର ସେକର ପଟା ଦେଖାଯାଉଛେ, ବାରିପଟଟା। ଏ ଘରର ଅବସ୍ଥାଟା ଏଇଟା। ଥାଳିଟେ ନେଇ ଆସିଥିଲି ତ ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ। ଗୁରୁବାର ଲାଗି ସେଟା ମୁଇଁ ଦେଇଛେଁ ଘରେ ବଲଟେ, ଅନ୍ଧାରେ କେନ୍ତା ମହାପ୍ରଭୁ ପୁରା କର୍ମୁ ବୋଲିକିରି। ତାରପରେ ଢପେଇ ଦେମା ଟିକେ। ଖେଲୁଛନ୍ କି କାନ୍ଦୁଛେ ରେ ମୋର୍ ମୁଟରୁ? ହେରେ ମୋର୍। ଦୁକାନ ଘର ହାଲତ ଟିକେ ଦେଖୁନ୍, ଅବସ୍ଥା କରିଛି ସବୁ ପକେଇ ଡଲେଇକିରି ଝାଡ଼ୁ ଝୁଡ଼ା ଏଇନେ ସବୁ ସାଉତି ନାଇଁ। ଦେଖୁନ୍, ଶୁଇଥିଲେ ଯେନ୍ କେନ୍ତି କାନ୍ଦୁଥିଲେ ଦେଖୁନ୍ ଏଇଟା। ଇ ମାଗୋ, ଇ ମାଗୋ। ହଁ, ଥଣ୍ଡା ସକାଳୁ ସକାଳୁ ବୁଲୁଛନ୍। ଆଉ ଏଇଟା ତାରପରେ ଧରଲା ପରେ ପୁରା ଚୁପ୍ କିନା ପୁରା ବସିଛନ୍ ଏଇଟା। ତଥାପି ସୁଖ ନାଇଁ ରେ ମନଟା ଏଇ ଛୁଆର, କେନ୍ତା କର୍ମୁ ଯେ ବୁଆ ବୁଆ। ତାର କଲହାନିଟା। ଚିକେନ୍ ହେଇଯାଇଥିଲା ଏଟା ଦେଇ ଦେଇଛେ ଅମିତକି, ଖାଉଛେ ଦେଖୁନ୍। ତାରପରେ ଏଇଟା ମାଛ ପାଇଲି 300 ଗ୍ରାମ, ଏଟା ଆଣିଛେ ଏବେ ମିଳିଲା ବେଳାରେ, ବେଳା ଟାଇମ୍ ହେଇଯାଇଥିଲା ନ। କାଟିକି ଚାଲ ରାନ୍ଧମା। ତାପରେ ଲିପ୍ସା ମା, ଲିପ୍ସା ହାର ମା ଝିଅ କେଡ଼େ ରେଟ୍ରେ ଖାଇଲ ଲୋ ତମେ ଏଡ଼କି ଜଲ୍ଦି ଖାଇ ଖୁଆ ସାଇଲେ ନ। ହଉ ମା ଝିଅ ଖ। ଖାଲି ଚାଟି ଦେଲେ ମା ଝିଅ ଛାଡ଼ଖାଇରେ। ଛାଡ଼ଖାଇ ଦିନେ ଖାଇବାଟା ଛାଡ଼, ମନ ଭରି କରି ପି ଆର୍ ଦିଲ ଭରି କରି ପି ବୋଲ।
ଏଇଖିନି ଖାଇବି। ଗୋଟା ରାତିରେ ଖାଇବି। ଆଉ ଭାଇ ଗୋଟା ସକାଳୁ ଖାଇବି। ମାମା ଗୋଟା ବଳିଗଲା।
ହଁ, ରାତିରେ ଖାଇବ, ସକାଳେ ଖାଇବ, କେତେବେଳେ ଖାଇବ ଆର୍?
ଏଇନେ ସଞ୍ଜ ଖାଇଦେବି। ମାଂସ ଚିକେନ ସଞ୍ଜ ଏଇଖିନି ଖାଇ ଦେଇଥିବ।
ହଁ, ରାତିରେ ଆନବ ତମେ।
ରାତିରେ ଆଉ କାହିଁ? ରାତି ଲାଗି ଅଛି ଦୁଇ ଥାଳି।
ଅଛେ ଆଉ ଯୋଡ଼େ ନ। କହୁଛେଁ ପରେ ନାଇଁନ କିଛି।
ଜାଗା ବାଡ଼ି।
ପାଲି ମହାପୁରୁ ମାନେ ବସେଇବେ ତ।
କାଲକି ତ, କାଲକି ସବୁ କାଲଠାନୁ ଆରମ୍ଭ କରବେ, ଧୂଆଁ ରେଥା, ମଜା ଘଷା ରେଥା ସବୁ।
ପାଞ୍ଚ ପାଲି ପଡବା କାଁ ବୋଲଛି, ପରସୁ ପରସୁ ପଇଲା ଯେ।
ନାଇଁ।
ଚାର ପାଲି।
ଛାଡ଼ଖାଇ ବାସି କାଲକି ନିଏ।